ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଯେ ଜଙ୍ଗଲର ପରିବେଶକୁ ଆଜି ଉପଭୋଗ କରିବା ପାଇଁ ଟୋଟାଲ ପରିବାର ଆମେ ଘର ପାଖରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଉପରକୁ ଆଜି ଯାଉଛୁ। ଦେଖିବା ଜଙ୍ଗଲ ଭିତରେ କ'ଣ କ'ଣ ସବୁ ଅଛି ଆଜି ଦେଖିବା। କି ସୁନ୍ଦର ପରିବେଶ, ସବୁଆଡ଼େ green green.
ଆହୁରି କେତେ ଉଚ୍ଚା ଅଛି।
Wow, so nice place. ବହୁତ ସୁନ୍ଦର ଲାଗୁଛି। ଏମିତି ପଥର ସବୁ ରହିଛି, ଗଛ ଲତା ପୁରା ସବୁଆଡ଼େ ଗ୍ରୀନ୍, ପୁରା ସ୍ୱାସ୍ଥ୍ୟକର ପରିବେଶ, ଅତି ବଢ଼ିଆ ଲାଗୁଛି ତା ଭିତରେ। ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଆମେ ବର୍ତ୍ତମାନ ଯେ ଜଙ୍ଗଲ ମଝାମଝି ଆମେ ଅଛୁ। ତେଣୁ ଗୋଟେ ଖୁସି ତ ଆଜି ଗୋଟେ 4ଟା ବେଳେ ଆମେ ବୁଲି ବାହାରିଛୁ ଯେ ଜଙ୍ଗଲ ଉପରକୁ ଯାଇ ସେଠି କିଛି ଖାଦ୍ୟ ଫାଦ୍ୟ ଖାଇଲା ପରେ ସେଠୁ ଆମେ ମନ ଖୁସିରେ ଆଜି ଫେରିବା ପାଇଁ।
ଏଇଠି ବଇ ଖାଇବ। କୁଆଡ଼େ ଯାଇଥିଲ ତାହେଲେ? ଉପରକୁ ଯିବ ପୁରା ବଇଣ୍ଡା ଛକ ଦିଶୁଛି। ଉପରୁ ପୁରା ଛକଟା ଦିଶୁଛି।
ତେଣୁ ପିଲାମାନଙ୍କୁ ଧରି ଜଙ୍ଗଲକୁ ଆସିଛୁ ଜଙ୍ଗଲ ବୁଲାଇବା ପାଇଁ।
କିରା କେତେ ବାଟ? ଏଇଟା ଯେ
ତେଣୁ ଜଙ୍ଗଲ ବିଷୟରେ ତାଙ୍କର ଧାରଣା ବି ଆସିଯିବ ଯେ ଜଙ୍ଗଲ କ'ଣ, ତା ଭିତରେ କ'ଣ ସବୁ ଥାଏ। ତେଣୁ ଏସବୁ ପାଇଁ ପ୍ରାକ୍ଟିକାଲି ସେମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଯେଉଁଟା ପାଠରେ ସେମାନେ ପଢ଼ୁଛନ୍ତି, ତେଣୁ ସେ ତ ଜାଣିପାରୁନାହାନ୍ତି ଜଙ୍ଗଲ କ'ଣ, ତା ଭିତରେ କ'ଣ ସବୁ ଥାଏ। ତେଣୁ ଆପଣମାନେ ମଧ୍ୟ ଦେଖିଦିଅନ୍ତୁ ଯେ ଇଏ ହେଉଛି ଜଙ୍ଗଲ ଆମ ଘର ପାଖରେ। ମାନେ ବଡ଼ ବଡ଼ ପଥର ସବୁ ଥୁଆ ହେଇଛି, ତା ଭିତରେ ସବୁ ଗର୍ତ୍ତ ସବୁ ରହିଛି। ସବୁ ତା ଭିତରେ କ'ଣ ସବୁ ବିଭିନ୍ନ ସରୀସୃପ ମଧ୍ୟ ତା ଭିତରେ ଥାଇପାରନ୍ତି। ଏବଂ ୟା ଭିତରେ ଜଙ୍ଗଲକୁ ଉଠିଲା ବେଳେ ମାନେ ବାଟ ମଧ୍ୟ ସେମିତି ତିଆରି ହେଇନାହିଁ। ତେଣୁ ତା ଭିତରେ ନିଜକୁ ବାଟ ତିଆରିକିନା ମଧ୍ୟ ଆଗକୁ ଯିବାକୁ ପଡ଼ୁଛି। ତେଣୁ ଇଏ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଜିନିଷ ନିଶ୍ଚିତ ଭାବରେ, ଏବଂ ସେମାନଙ୍କର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ ସେମାନେ ଏଠୁ ପାଇପାରିବେ ଯେ ବିଭିନ୍ନ ପ୍ରକାର ବୃକ୍ଷମାନଙ୍କର ସମାହାର ଏବଂ ବହୁତ ବଡ଼ ବଡ଼ ପଥର ସବୁ ରହିଛି।
ସମସ୍ତେ ମୋବାଇଲରେ ବିଜି। ଏତେ
ପଥର କେମିତି ସୃଷ୍ଟି ହେଇଛି ଏବଂ ଏ ଉପରେ ଯେଉଁ ଗଛଲତା ସବୁ ଅଛନ୍ତି, ଏମାନେ ସବୁ ପାଣି କେମିତି ସବୁ ପାଉଛନ୍ତି, କେମିତି ଜଳ ସେମାନେ ଗ୍ରହଣ କରୁଛନ୍ତି, ତେଣୁ ଏଗୁଡ଼ିକ ମଧ୍ୟ ସେମାନେ ଜାଣିପାରିବେ।
ଓହ, ଜଙ୍ଗଲ ପରିବେଶ କି ସୁନ୍ଦର!
ଏବଂ କେତେ ସୁନ୍ଦର ପରିବେଶ ଏବଂ ବହୁତ ଗୁଡ଼ିଏ ପଥର, ମାନେ ପଥରକୁ ପଥର ଦେଇ ଉପରକୁ ଯିବାକୁ ପଡ଼ୁଛି।
ଆରେ ୟାକୁ ଟ୍ରାଇପଡ କିଏ ଦେଲା? ଇଏ ଭାଙ୍ଗିଦେବ। କେତେ ସୁନ୍ଦର ପରିବେଶ ଜଙ୍ଗଲ ଭିତରେ।
ପିଲାମାନଙ୍କର ଖୁସି।
ଯେ ଦେଖ କେତେ ବଢିଆ।
ସବୁଆଡ଼େ ବୁଲାବୁଲି ସବୁଆଡ଼େ କରୁଛନ୍ତି ଏବଂ ଯୁଆଡ଼େ ଦେଖିବେ ଖାଲି ଗ୍ରୀନ୍।
ଆମେ ବର୍ତ୍ତମାନ ଅଧା ଅଧି ବାଟ ଉଠି ଆସି ସାରିଲୁଣି।
ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ତେଣୁ ତଥାପି ସମସ୍ତେ ପିଲାମାନେ ତ ବହୁତ ଖୁସିର ସହିତ ଉପରକୁ ଚାଲିଛନ୍ତି, କିନ୍ତୁ ବଡ଼ମାନେ ତାକୁ ଉଠିଲା ବେଳକୁ ଟିକେ କଷ୍ଟ ପଡ଼ୁଛି ଆମକୁ ନିଶ୍ଚିତ ଭାବରେ।
ଏଟା ଟିପନ ଆହୁରି ଅଛି। କାଇଁ ଆଉ ଉଠି ପାରିବନି ସବୁ କି?
ତଥାପି ପିଲାମାନଙ୍କୁ ସାଥ ଦେବା ପାଇଁ, ତାଙ୍କର ଖୁସି ପାଇଁ ଆମେ ମଧ୍ୟ ତାଙ୍କ ପଛେ ପଛେ ସବୁ ଚାଲିଛୁ।
ଚାଲ ଚାଲ ଚାଲ।
ତେଣୁ ସେମାନଙ୍କର ଯେତେବେଳେ ପିଲାଙ୍କୁ ନେଇ ଆମେ ଯାଉଛୁ, ସେମାନଙ୍କର ଯତ୍ନ ମଧ୍ୟ ନେବା ଦରକାର, କାହିଁକିନା ସେମାନେ କୁଆଡ଼େ ଗୋଡ଼ ଖସିଯିବ, ପଡ଼ିଯିବେ।
ଇଏ ଗୋଟେ ଆମର ଏକ୍ସପିରିଏନ୍ସ ଆଜି ଯେ ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ। ସେଟା ଯାଇପାରିବେନି ରେ। ନା, ସେଟା ଯାଇହେବନି।
ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ କେୟାରିଂ ସେତିକି ହେବା ବି ଦରକାର, କାହିଁକିନା ଜଙ୍ଗଲ ଭିତରେ ବିଭିନ୍ନ ସରୀସୃପ ମଧ୍ୟ ତା ଭିତରେ ଥାଇପାରନ୍ତି। ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିବା ଦରକାର। କେବଳ ଜଙ୍ଗଲ ବୁଲିଲେ ତା ଭିତରେ ହେବ ନାହିଁ। ତେଣୁ ଇଏ ଗୋଟେ ଛୋଟ ପାହାଡ଼ଟିଏ ଏବଂ ଯେଉଁଟାକି ଆମେ ଉପରକୁ ଉପରକୁ ଚାଲିଛୁ ବର୍ତ୍ତମାନ। ସମସ୍ତେ ପାଖାପାଖି ପ୍ରାୟ ଯାଉଛନ୍ତି। ତେଣୁ ଅସୁବିଧା ହେବ କିଛି ନାହିଁ। ଅତି ଖୁସିର ସହିତ ବର୍ତ୍ତମାନ ଟିକେ ଥକା ମାରି ଏଠି ବସିଯାଇଛୁ। ତେଣୁ ଉଠିନା ସମସ୍ତେ ହାଲିଆ। ଦେଖନ୍ତୁ କେତେ ସୁନ୍ଦର ଗଛଲତାର ସମାହାର ବା ଏଇଭଳିଆ ପରିବେଶ ଯେଉଁଟାକି ଆମେ ବାହାରେ ପାଇବା ନାହିଁ।
ଏପଟୁ କୁଆଡ଼େ ଆସିବା।
ଏଇ ଯେ ଆମେ ଟପ୍ରୁ ବର୍ତ୍ତମାନ ଭ୍ୟୁ ଆମର ତଳକୁ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ। ଏବଂ ଏ ଉପରକୁ ନ ଆସିଲେ ସେଇ ମଜା ପାଇ ହେବ ନାହିଁ। ଯଦି ଆପଣମାନେ କେବେ ପାହାଡ଼କୁ ଯାଇନାହାନ୍ତି, ଜଙ୍ଗଲ ଯାଇନାହାନ୍ତି, ତାହେଲେ ଥରେ ଅଧେ ମଧ୍ୟ ବୁଲି ଯାଆନ୍ତୁ। ଜାଣିବେ ତା ଭିତରେ ମାନେ କେତେ ମନ ପୁରା ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେଇଯିବ, ଖୁସି ହେଇଯିବ, ସବୁକିଛି ଭୁଲିଯିବେ ଆପଣମାନେ। ତେଣୁ ଆମେ ତ ବୁଲୁଛୁ ପିଲାଙ୍କୁ ନେଇ।
ଚାଲ ଚାଲ, ଧୀରେ ଧୀରେ ଖସ ତଳକୁ।
ତେଣୁ ଆପଣମାନେ ମଧ୍ୟ ଯଦି ସୁଯୋଗ ପାଉଛନ୍ତି, ତାହେଲେ ମଧ୍ୟ ବୁଲି ଯାଆନ୍ତୁ।
ତେଣୁ ପାହାଡ଼ ଉପରୁ ବର୍ତ୍ତମାନ ସମସ୍ତେ ତଳକୁ।
ଏବଂ ଦେଖନ୍ତୁ ପଥର, ତା ଉପରେ ମଧ୍ୟ ପଥର।
ଏ ପାହାଡ଼ ଉପରକୁ ଆମେ ଉଠିଥିଲୁ।
ତେଣୁ ତା ଭିତରେ ଗୁମ୍ଫା ଭଳିଆ ସବୁ ରହିଛି।
ବଢ଼ିଆ ସୁନ୍ଦର ପରିବେଶ। ଭୋଜି କରିବା ପାଇଁ ବଢ଼ିଆ ହେଇଛି।
ତେଣୁ ତା ଭିତରେ ବିଭିନ୍ନ ସରୀସୃପ ମଧ୍ୟ ଥାଇପାରନ୍ତି। ତେଣୁ ତା ଭିତରକୁ ଆମେ ଯିବା କିଛି ଆବଶ୍ୟକ ନାହିଁ। ତେଣୁ ଉଠିନା ସବୁ ମସ୍ତି ପରେ ତେଣୁ ସମସ୍ତେ ପ୍ରାୟ ଥକି ଗଲେଣି ଏବଂ ଧୀରେ ଧୀରେ ସମସ୍ତେ ତଳକୁ ଆସିବା ବି ଆରମ୍ଭ କଲେଣି। ତେଣୁ ବହୁତ ପିଲାମାନେ ଉପଭୋଗ କଲେ, ବହୁତ ଫଟୋ ମଧ୍ୟ ତା ଭିତରେ ଉଠେଇଛନ୍ତି ଏବଂ ମୁଁ ମଧ୍ୟ ପିଲାଙ୍କର ଫଟୋ ମଧ୍ୟ ଉଠେଉଛି। ଏବଂ ସମସ୍ତେ ଖୁସିର ସହିତ ପୁଣି ଧୀରେ ଧୀରେ ତଳକୁ ଆସିବା ଆରମ୍ଭ କରନ୍ତି। ସବୁ ତ ଭିଡ଼ିଓରେ ଦେଖେଇ ହେଇନାହିଁ, ତେଣୁ କିଛି କିଛି ଅଂଶ ତା ଭିତରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ସେମାନେ ପଳେଇ ଆଉଛି ପାଖକୁ ମୁଁ କରିବି। ମୁଁ ହେଡେ ଷ୍ଟେବୁଲ ନା ହେଡେ ଖସି ପଡିବ ପଥରଟା।
ତ ଦେଖନ୍ତୁ, ପାହାଡ଼ର ପରିବେଶ କେମିତି ଥାଏ। ଗୋଟେ ଛୋଟ ପିଲାକୁ ଯଦି ଆମେ ଧରିନା ଉପରକୁ ଗଲେ, ତା ମନ ଭିତରେ ଯେଉଁ ଧାରଣା, ସେ ଧାରଣା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। କାହିଁକିନା ଆମେ କଥାରେ ଶୁଣିବା ଏବଂ ପ୍ରତ୍ୟକ୍ଷ ଭାବରେ ତାକୁ ଅନୁଭବ କରିବା ଭିତରେ ଫରକ ତ ବହୁତ ଅଛି। ତେଣୁ ପିଲାମାନେ ସାଧାରଣତଃ ପ୍ରାକ୍ଟିକାଲ ଜିନିଷକୁ ବେଶୀ ଭଲ ପାଆନ୍ତି ଏବଂ ନିଜେ ଯଦି ସେଥିରେ ସଂଶ୍ଳିଷ୍ଟ ରହିଲେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ ମନେ ରହିବ ଏଇ ଜିନିଷ। ତେଣୁ ପିଲାଙ୍କୁ ଆମେ ସବୁ ଜାଗାରେ ପ୍ରତ୍ୟକ୍ଷ ଭାବରେ ଦେଖେଇ ଯଦି ଚେଷ୍ଟା କରିବା ଆମେ ଦେଖେଇବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରାୟ ତଳକୁ ପଳେଇ ଆସିଲୁଣି ଏବଂ ଯାହା ହଉ ଅତି ଭଲ ଭାବରେ ସମସ୍ତେ ଯାଇ ତଳକୁ ଖସି ଆସିଲେଣି।
ଚାଲ, ଯୋଉପଟେ ସୁବିଧା ହବ ଯୋଉଠି ଚାଲ। ଆଖି ଦେଇତି ଗୋଟେ ଆଖି କିଏ ପିନ୍ଧିଲା? ଏ ପୁଅ ସେଟାକୁ ନେଇଯା।
ତେଣୁ ଆଜିର ଅନୁଭୂତି ନିଶ୍ଚିତ ଭାବରେ ନିଆରା ଏବଂ ଆପଣମାନଙ୍କୁ ମଧ୍ୟ ଜଙ୍ଗଲ କିଛି କିଛି ଦେଖିଲୁ, ପୁରା ତଳ ପର୍ଯ୍ୟନ୍ତ ପଳେଇ ଆସିଲୁଣି।
ହଁ। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ତଳେ।
ତେଣୁ ଆପଣମାନେ ମଧ୍ୟ ଆମ ସହିତ ବୁଲିଲେ।
ଓହୋ।
ତେଣୁ ଆପଣ ଯଦି ସୁଯୋଗ ପାଉଛନ୍ତି, ତାହେଲେ ଏଇଭଳିଆ ସ୍ଥାନକୁ ପିଲାଙ୍କୁ ମଧ୍ୟ ବୁଲେଇ ନିଅନ୍ତୁ।
ଆମେ ହେ ଆଗରୁ ଟିକେ ଆଉ ଟିକେ ଉଠିଥିଲେ ବୋଧେ।
ଏବଂ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ୟୁନିକ୍ ଆଉଟ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭ୍ଲଗ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ।
ଭାଇ କୁଆଡ଼େ ଗଲା?
ତେଣୁ ଆମେ ଏଇ ଗ୍ରୁପ୍ ଉପରକୁ ଯାଇଥିଲୁ। ଠିକ୍ ଅଛି, ଧନ୍ୟବାଦ, thank you, bye bye.